ନମସ୍କାର, ଇଟିଭି ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବିଜେପୁରରେ ବିଜେଡିର ସସ୍ପେନ୍ସ ଦୂର ହେଇଛି, କିନ୍ତୁ ସବୁଠୁ ବଡ଼ କଥା ହେଇଛି ଅଡୁଆ ତୁଟୁନି। କାରଣ 2000 ମସିହାରେ ବିଜେପୁରରୁ ବିଜେଡି ଆସନରେ ଯିଏ ନିର୍ବାଚିତ ହେଇଥିଲେ ଅଶୋକ ପାଣିଗ୍ରାହୀ, ସେ କିଛି ବିସ୍ଫୋରକ ବୟାନ ଦେଇଛନ୍ତି ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ। ସେ ସିଧାସଳଖ କହୁଛନ୍ତି 2014ରେ ସେ ଯେଉଁ ନିର୍ବାଚନ ଲଢ଼ିଥିଲେ ସ୍ୱାଧୀନ ଭାବେ, ସେଥିରେ ପରୋକ୍ଷରେ ବିଜେଡିର ସମର୍ଥନ ଥିଲା। ସେ ସିଧାସଳଖ କଳ୍ପତରୁ ଦାସଙ୍କର ନାମ ନେଉଛନ୍ତି, ସ୍ୱର୍ଗତର କଳ୍ପତରୁ ଦାସ ଯିଏ 2014ରେ ପରିଚାଳନା କରୁଥିଲେ ନିର୍ବାଚନ ବିଜେଡିର, ଏକଥା ସମସ୍ତଙ୍କୁ ଜଣା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେଉଁ ଅଭିଯୋଗ ଆଣୁଛନ୍ତି ଅଶୋକ ପାଣିଗ୍ରାହୀ, ଯାହା ତଥ୍ୟ ରଖୁଛନ୍ତି ତାହା କେତେ ଦୂର ସତ୍ୟ ଆଉ ଏହାର ପ୍ରଭାବ କ'ଣ ପଡ଼ିବ ବିଜେପୁର ଆସନରେ, ଏସବୁକୁ ନେଇ ଆଜି ଆମର ଯାହା ରହିଛି ପ୍ରାଇମ୍ ଡିବେଟ୍, ଯାହାର ଟପିକ୍ ରହିଛି ବିଜେପୁର ଅଡୁଆ। ବିଜେପୁର ଅଡୁଆ ଯାହା ଡିସ୍କସନ ଅଛି, ଡିବେଟ୍ ଅଛି, ସେ ସମ୍ପର୍କରେ ଆରମ୍ଭ କରିବା, ଡିବେଟ୍ ବିତର୍କ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିବା ଆଜି କ'ଣ କହିଛନ୍ତି ବିଜେଡିର ଏହି ପୂର୍ବତନ ନେତା ତଥା ବିଧାୟକ ଅଶୋକ ପାଣିଗ୍ରାହୀ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶିବାନନ୍ଦ ଦାସ।
ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ତେବେ ଏହା ପୂର୍ବରୁ ଆରମ୍ଭ ହୋଇଗଲାଣି ରାଜନୀତି। ବିଜେଡି ପକ୍ଷରୁ ରୀତା ସାହୁଙ୍କୁ ପ୍ରାର୍ଥୀ ଘୋଷଣା କଲା ପରେ ସିଧାସଳଖ ଭାବେ ଏନେଇ ବିଦ୍ରୋହ ପ୍ରକାଶ କରିଛନ୍ତି ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ବିଜୁ ପରିବାର ସହିତ ସେ ସମ୍ପର୍କ ଛିନ୍ନ କରିଛନ୍ତି। ସିଧାସଳଖ ଏନେଇ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ଆଜ୍ଞା, ଆପଣଙ୍କୁ ଇଟିଭି ପକ୍ଷରୁ ସ୍ୱାଗତ କରାଯାଉଛି। ଯେପରି ଭାବେ ଗତକାଲି ଆପଣ ମଧ୍ୟ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସମ୍ପର୍କ ଛିନ୍ନ କରିଛନ୍ତି, କ'ଣ ପାଇଁ ଏପରି ଏକ କଠୋର ନିଷ୍ପତ୍ତି ନେଲେ?
ନିଷ୍ପତ୍ତି ନେଇ ବାରମ୍ବାର ଧୋକାର ମୁଁ ଶିକାର ହେଇଛି। ଯେଉଁ ଆମର କର୍ମୀ, ଯେତେବେଳେ କର୍ମୀ ଆମେ ବନ୍ଧୁ ମିଳନ କରିଥିଲୁ ଗତ 20 ତାରିଖ ଦିନ, ସେଥିରେ ମୋ 7-8 ହଜାର କର୍ମୀମାନେ ଯୋଗ ଦେଇଥିଲେ। ସେଥିରେ ବିଶେଷ ଭାବରେ ଆମର ଆଲୋଚନା ହେଇଥିଲା। କେବଳ ମୁଁ ନୁହେଁ, ମୋର ମାନେ ଆମ ବିଜୁ ପରିବାର ନୁହେଁ, ଇଏ ବିଜେଡ଼ିର ମଧ୍ୟ ବିଦ୍ରୋହ ହେଇଛି। କର୍ମୀମାନଙ୍କ ଭିତରେ ଗୋଟେ ବିଦ୍ରୋହ ସ୍ୱର ଉଠିଲାଣି। ଅଞ୍ଚଳରେ ମଧ୍ୟ ତାଙ୍କୁ ବହୁତ କ୍ଷୋଭ ପ୍ରକାଶ କଲେଣି ଯେ ଏଇଟା ଭୁଲ ନିଷ୍ପତ୍ତି। ଯେଉଁ ଦଳ କଂଗ୍ରେସରୁ ଆଣି ପ୍ରାର୍ଥୀ ଦେଲେ, ତାଙ୍କର ବର, ତାଙ୍କର ସ୍ୱାମୀ ଯେତେବେଳେ ବିଧାୟକ ଥିଲେ 13 ବର୍ଷ, ବିଜୁ ଜନତା ବିରୋଧରେ ଲଢ଼ୁଥିଲେ, ନେତୃତ୍ୱକୁ ଆକ୍ଷେପ କରୁଥିଲେ, ତାକୁ କିଭଳି ମାନେ ରାତି ରାତି ଆଣି ପ୍ରାର୍ଥୀ କରି ତାଙ୍କ ସହଧର୍ମିଣୀ, ସେଇଟା ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
2014 ସାଧାରଣ ନିର୍ବାଚନରେ ତ ଆପଣ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିରୁଦ୍ଧରେ, ତାପରେ କ'ଣ କହିବେ?
ସେତେବେଳେ ମୋର କର୍ମୀମାନଙ୍କ ନିଷ୍ପତ୍ତି, କର୍ମୀମାନେ ନିଷ୍ପତ୍ତି ନେଲେ ଆମେ ଅଳ୍ପତ ଆମକୁ ଲଢ଼ିବାକୁ ପଡ଼ିବ, ଜବାବ ଦେବାକୁ ପଡ଼ିବ, ଆମର ତାକତ ମାନେ ଆମର ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ।
ଆପଣ ସିଧାସଳଖ କହିପାରିବେ କି ପ୍ରସନ୍ନ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଆପଣଙ୍କୁ ବିଜେଡି ହିଁ କହିଥିଲା?
ହଁ, ନହେଲେ ଏଇଟା ଆଉ ସ୍ୱାଧୀନ ଲଢ଼େଇ ମାନେ ପ୍ରୋତ୍ସାହନ ଦେବା ଅର୍ଥ କ'ଣ? ତାଙ୍କ ବିରୋଧ ନୁହେଁ। ସ୍ୱାଧୀନ ପ୍ରାର୍ଥୀ ଲଢ଼େଇ ହେଲା ମାନେ ଦଳୀୟ ପ୍ରାର୍ଥୀ ବିରୋଧରେ ଲଢ଼େଇ।
ପଞ୍ଚାୟତ ନିର୍ବାଚନ ଫଳାଫଳ ଦେଖିଲେ ବିଜେଡି ଏବଂ କଂଗ୍ରେସର ଭୋଟକୁ ମିଶାଇଲେ ବିଜେପି ତାଠାରୁ ଅଧିକ ଭୋଟ ପାଇଛି। ତେଣୁ ଆପଣ ଭାବୁଛନ୍ତି କି ବିଜେପି ଉପନିର୍ବାଚନରେ ଜିତିବ ବୋଲି?
ଆରେ ଶୁଣନ୍ତୁ, ଏଇଟା ଗୋଟେ ଭୁଲ ଗଣିତ। ଆପଣ କାହିଁ ଭାବୁଛନ୍ତି କଂଗ୍ରେସ ସବୁ ଭୋଟ କଂଗ୍ରେସ ପାଇବ ବୋଲି? କଂଗ୍ରେସ ମଧ୍ୟ ବିଦ୍ରୋହ ଅସନ୍ତୋଷ ହେଇଛି, କାହିଁକି ଧୋକା ଦେଇକିରି ଆସିଛି ବିଜୁ ଜନତା ଦଳକୁ। ତାଙ୍କର ସ୍ୱାମୀ ଥିଲେ କଂଗ୍ରେସର ଦଳରେ, କଂଗ୍ରେସ ଦଳରେ ଥାଇକିରି ବିଜୁ ଜନତା ବିରୋଧରେ ସେ ଲଢ଼ୁଥିଲେ ଏବଂ ତାଙ୍କୁ ସିଏ ଯେତେବେଳେ ଦଳ ପରିବର୍ତ୍ତନ କଲେ, ତାଙ୍କର ସମର୍ଥକମାନଙ୍କର ମତାମତ ନେଇଥିଲେ। ସେଥିଲାଗି କଂଗ୍ରେସ ବାଲା ସହଜରେ ଗ୍ରହଣ କରୁନାହାନ୍ତି ଏବଂ ତାଙ୍କ ପ୍ରତି ଗୋଟେ ବିଶ୍ୱାସଘାତ ଧୋକାବାଜ ହେଇଥିଲେ ସେମାନେ ମନେ କରୁଛନ୍ତି। ତାର ଉଚିତ ଜବାବ ଦେବେ ଏବଂ ସେମାନେ କଂଗ୍ରେସ ବାଲା ବିଜେଡ଼ି ନ ଦେଇକି ବିଜେପିକୁ ଦେବେ, ଏ ନିଷ୍ପତ୍ତି ନେଇଛି, ଯାହା ମୁଁ ଶୁଣିବାକୁ ପାଇଛି।
ଆପଣଙ୍କୁ ଯଦି ବିଜେପୁରରୁ ବିଜେପି ପାଇଁ ଅଫର ମିଳେ ଆପଣ ଗ୍ରହଣ କରିବେ?
ମୁଁ ବ୍ୟକ୍ତିଗତ ଭାବରେ ମୁଁ କହିଲି ଦଳ ଆମର ଅଞ୍ଚଳବାସୀ କହିଲେ ଯଦି ବିଜେପି ପ୍ରାର୍ଥୀ ହେଲେ ମୁଁ ବିଜେପି ପ୍ରାର୍ଥୀ ହେବି, ନାଇଁ ବିଜେପି ଆମେ ଏଥର ଭାଗ ନାଇଁ ନେଉ, ନିବୃତ୍ତ ରହିବା, ନିବୃତ୍ତ ରହିବି। ସେଟା ଅଞ୍ଚଳବାସୀଙ୍କ ନିଷ୍ପତ୍ତି ଉପରେ ମୋର ନିଷ୍ପତ୍ତି।
ଏଥିରେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ସିଧାସଳଖ ଭାବେ କହୁଥିଲେ ବିଜେପୁର ଉପନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତାଙ୍କର ଯେଉଁ ଘୋଷଣା କରିବେ 10 ତାରିଖ ଭିତରେ ସେ ଚିତ୍ର ସ୍ପଷ୍ଟ କରିବେ। ତେବେ ସେ କେଉଁ ଦଳରେ ଲଢ଼ିବେ ତାହା ବିଜେପୁରବାସୀଙ୍କ ଉପରେ ନିର୍ଭର କରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ୍।
ନିହାତି ଅଶୋକ ପାଣିଗ୍ରାହୀଙ୍କର ବୟାନ ବହୁତ କିଛି ପ୍ରଶ୍ନ ସୃଷ୍ଟି କରୁଛି, ଯେମିତିକି ବିଜେପୁରରେ ବିଜେଡି ପାଇଁ ବଢିଲା କି ଅଡୁଆ, ପ୍ରସନ୍ନଙ୍କୁ ହରାଇବା ପାଇଁ ବିଜେଡି ଅଶୋକଙ୍କୁ ଛିଡା କରିଥିଲା କି 2014ରେ? ଅଶୋକ ପାଣିଗ୍ରାହୀଙ୍କର ପ୍ରତିକ୍ରିୟାର କିଛି ପ୍ରଭାବ ପଡ଼ିବ କି? ରୀତା ସାହୁଙ୍କୁ ଟିକେଟ ବିଜେଡି ପାଇଁ ମହଙ୍ଗା ପଡ଼ିବ କି? ବିଜେପୁର ବ୍ୟାଟଲରେ କାହାର ହେବ ବିଜୟ? ତମାମ ପ୍ରଶ୍ନକୁ ନେଇ ଆଜିର ବିତର୍କ ଆରମ୍ଭ କରିବା। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ତାଙ୍କ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମ ସହିତ ସାମିଲ ହେବେ ନିଜେ ଅଶୋକ ପାଣିଗ୍ରାହୀ। ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କଠୁ ଆରମ୍ଭ କରିବି, ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କଠୁ ଆରମ୍ଭ କରିବି। ଷଡ଼ଯନ୍ତ୍ର ଅନ୍ୟ ଦଳରେ ହୁଏ, ସବୁବେଳେ ଚର୍ଚ୍ଚା ହୁଏ, କିନ୍ତୁ ଜଣେ ପ୍ରାର୍ଥୀ ଯିଏ ପରାଜିତ ହୋଇଥିଲେ 2014ରେ ସ୍ୱାଧୀନ ଭାବେ, ସେ ଆଜି କହୁଛନ୍ତି ତାଙ୍କୁ ଛିଡ଼ା କରାଯାଇଥିଲା, ପରୋକ୍ଷ ଭାବେ ବିଜେଡିର ସମର୍ଥନ ଥିଲା। ଇଭିନ୍ କଳ୍ପତରୁ ଦାସ କହୁଥିଲେ କି ତମେ ଆପଣ ଛିଡ଼ା ହୁଅନ୍ତୁ।
ଶୁଣନ୍ତୁ, ଜଣେ ଲୋକ ଲିଡରସିପ ନବ, ତା ଦେହରେ କାହାର କିଛି କହିବାର ନାହିଁ। କିନ୍ତୁ ଅବାନ୍ତର କଥା କହିକି ଜଣେ ମୃତ ବ୍ୟକ୍ତି, ଜଣେ ମୃତ ରାଜନେତାଙ୍କର ଦ୍ୱାହି ଦେଇ ଯଦି ଜଣେ ଚାହିଁବ ଯେ ଜଷ୍ଟିଫାଇ କରିବ ତାର ନିଜର ଭେଷ୍ଟେଡ ଇଣ୍ଟରେଷ୍ଟକୁ, ତାହେଲେ ସେ ଭେଷ୍ଟେଡ ଇଣ୍ଟରେଷ୍ଟ ଫୁଲଫିଲ ହବ ନାହିଁ।
ଏଟା ଅବାନ୍ତର ବୋଲି ଆପଣ କେମିତି ଜାଣିଲେ?
ଆପଣ ମନେ ରଖିଥାନ୍ତୁ, ଏଇ ଯୋଉ ଡ୍ରାମା ସିଏ କରୁଛନ୍ତି, ଏ ଡ୍ରାମା କରୁଛନ୍ତି କାହିଁକି ନା ସେ ବିଜେପି କୁ ଅଲରେଡି ବିଜେପି ସାଙ୍ଗରେ କଥାବାର୍ତ୍ତା ହେଇଯାଇଛି, ସେ ବିଜେପିର ପ୍ରାର୍ଥୀ ହେବେ। ନା ବିଜେପିର ନିଜସ୍ୱ ପ୍ରାର୍ଥୀ ଅଛି, ନା ୟାଙ୍କର ନିଜସ୍ୱ ଜିତିବାର ସେଇ ଯୋଉ ଜୁଝିବାପନ ଯୋଉଟା ଅଛି ସେଇଟା ନାହିଁ। ଯଦି ଥାନ୍ତା ସେ ଏପରି ସ୍ତରକୁ ଖସିକିରି ଜଣେ ମୃତ ବ୍ୟକ୍ତିଙ୍କ ଦ୍ୱାହି ଦେଇନଥାନ୍ତା।
ଆପଣଙ୍କର ଅଛି? ଆପଣଙ୍କ ଦଳର ଅଛି? ଆପଣଙ୍କ ଦଳର ଅଛି?
ଅଛି ତ।
ଆପଣଙ୍କ ଦଳର ନେତା ନାହାନ୍ତି?
କାହିଁକି ଆପଣ ପଚାରିଛନ୍ତି ବିଜେପି କୁ କୋଉଥିପାଇଁ ଗତ ଲୋକସଭା ଇଲେକ୍ସନରେ 100 ଜଣ ପ୍ରାର୍ଥୀ ଅନ୍ୟ ଦଳରୁ ଆଣିକିରି ନିଜ ପ୍ରାର୍ଥୀ କଲେ?
ଆପଣ ହଁ ହଁ ହଁ
ଗୋଟେ ଗଣତାନ୍ତ୍ରିକ ପ୍ରଥାରେ ଜଣେ ଯଦି ଚାହିଁଲା, ଏ କ୍ଷେତ୍ରରେ ତାଙ୍କ ପୁଅର ଷ୍ଟେଟମେଣ୍ଟ ଆପଣଙ୍କ ଟିଭିରେ ହିଁ ମୁଁ ଦେଖିଛି ଯେ ସିଏ କହିଲେ ମୋ ବାପା ଅରିଜିନାଲି ଜନତା ଦଳର ଥିଲେ, ମୋ ବାପାଙ୍କର ଶେଷ ଇଚ୍ଛା ଥିଲା ଯେ ସିଏ ବିଜୁ ଜନତା ଦଳରେ ଜଏନ କରିବେ।
କିନ୍ତୁ ତିନିଟା ଟର୍ମରେ ସେ ଆପଣଙ୍କୁ ସମାଲୋଚନା କରି ବି ଜିତିଥିଲେ।
ତିନିଟା ଟର୍ମରୁ ଦିଟା ଟର୍ମରେ ଅଶୋକ ପାଣିଗ୍ରାହୀଙ୍କ ସାଙ୍ଗରେ କଣ ହେଇଥିଲା? ଯଦି ତାଙ୍କର ସେତିକି ଦକ୍ଷତା ଥିଲା, କାହିଁ ସେତେବେଳେ ସେ ଜିତି ପାରିନଥିଲେ? କଣ ଅସୁବିଧା ହେଇଯାଇଥିଲା?
ନାଇଁ, ଅବାନ୍ତର ବୋଲି ଆପଣ କେମିତି, ସେ ଯାହା କହୁଛନ୍ତି ଅବାନ୍ତର ବୋଲି ଆପଣ କେମିତି ଜାଣିଲେ?
ଜଣେ ମୃତ ବ୍ୟକ୍ତିଙ୍କର ଦ୍ୱାହି ଦଉଛ ବା ତମେ ଯୋଉ ଯିଏ ନାହାନ୍ତି ଇହଧାମରେ, ଜଣେ ଲୋକ, ଜଣେ ବିଧାୟକ ଯିଏ ଥିଲେ ସିଏ ବର୍ତ୍ତମାନ ଆମ ଗହଣରେ ନାହାନ୍ତି, ଇଏ ଦଉଛନ୍ତି ଦ୍ୱାହି ଆଉ ଜଣେ ଲୋକଙ୍କର ଯିଏ ଆମ ଗହଣରେ ନାହାନ୍ତି।
ଠିକ ଅଛି,
ତୁମେ ତମର ରାଜନୈତିକ ଫାଇଦା ହାସଲ କରିବ ବୋଲି ତମେ ମିଛ କରିବ, ତାର କିଛି ମାନେ ନାହିଁ।
ଠିକ ଅଛି। ସିଧାସଳଖ ଅଶୋକ ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ ଲାଇନରେ, ତାଙ୍କଠୁ ଜାଣିନେବା ପ୍ରକୃତରେ ଘଟଣା କ'ଣ ଥିଲା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରାଇମ ଡିବେଟକୁ। ସବୁଠୁ ବଡ଼ ପ୍ରଶ୍ନ ହେଉଛି 2014ରେ ଆକ୍ଚୁଆଲି 2014ରେ କ'ଣ ହେଇଥିଲା? ଆପଣ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଲା ପରେ କ'ଣ ହେଲା? ଆପଣ କାହିଁକି ସ୍ୱାଧୀନ ଛିଡ଼ା ହେଲେ? ବିଜେଡିର ପରୋକ୍ଷ ସମର୍ଥନ ଥିଲା କି? ଶ୍ରୀଯୁକ୍ତ ପାଣିଗ୍ରାହୀ।
ନାଇଁ, ଶୁଣନ୍ତୁ, ଯେତେବେଳେ ମୁଁ ବଞ୍ଚିତ ହେଲି 2014ରେ, ତା ପୂର୍ବରୁ ମଧ୍ୟ ମୁଁ 2009ରେ ବି ଟିକେଟରୁ ବଞ୍ଚେଇ ଦେଇଥିଲେ। ତ କ୍ରମାଗତ ଭାବେ ଦୁଇଟା ନିର୍ବାଚନ ସମୟରେ ମୋତେ ପ୍ରାର୍ଥୀରୁ ବଞ୍ଚିତ କରାଗଲା ଉଦ୍ଦେଶ୍ୟମୂଳ ଭାବରେ। ହ୍ୟାଲୋ,
ହଁ, କୁହନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେ ଶୁଣୁଛୁ, ଆପଣ କୁହନ୍ତୁ।
ଉଦ୍ଦେଶ୍ୟମୂଳ ଭାବରେ ମୋତେ ବଞ୍ଚିତ କରାଗଲା। ସେତେବେଳେ ମୁଁ ଏସବୁ ଭୁଲ ଯେତେବେଳେ ନିଷ୍ପତ୍ତି ଠିକ ହେଇନି, ମୋ ପ୍ରତି ଅନ୍ୟାୟ ହେଇଛି, ଆମେ ଯେତେବେଳେ ଫିଲ୍ କଲୁ, ମୁଁ ବିଜେପୁରବାସୀଙ୍କର ମତାମତ ନେଲି, ସେତେବେଳେ କର୍ମୀମାନଙ୍କର ମତାମତ ନେଲି। ସେମାନେ କହିଲେ ଆମେ ଯଦି ତାକୁ ଆମ ଯଦି ଆମର ନିର୍ବାଚନ ଆମେ ଶକ୍ତି ପ୍ରଦର୍ଶନ ନ କରିବା, ତେବେ ବାରମ୍ବାର ଏମାନେ ଆମକୁ ଏପରି ଧୋକା ଦେବେ। ଆମେ ନିର୍ବାଚନ ଭାଗ ନେଇଥିଲୁ ସ୍ୱାଧୀନ ହିସାବରେ।
କଳ୍ପତରୁ ଦାସ ଆପଣଙ୍କୁ କ'ଣ କହିଥିଲେ? ଆପଣ ଯାହା ଆଜି ବୟାନ ଦେଇଛନ୍ତି
କଳ୍ପତରୁ ବାବୁ ସିଏ ବି ନିଜେ ମୋତେ ନୈତିକ ସମର୍ଥନ ଦେଇଥିଲେ, ଯେହେତୁ ତୁ ଠିଆ ହେବା କଥା, ଯଦି ନ ଠିଆ ହବୁ ତୋର ବି କ୍ୟାରିୟର ବ୍ଲାକ୍ ହେଇଯିବ।
ସେଟା ବିଜେଡିର ଭର୍ସନ ଥିଲା ନା କଳ୍ପତରୁ ବାବୁଙ୍କ ଭର୍ସନ ଥିଲା?
କଳ୍ପତରୁ ବାବୁ ନିଜେ କହିଲେ ଏବଂ କହିଲେ ଯଦି ଏଇଟା ଗୋଟେ ଦଳ ବିରୋଧୀ କାମ ହେବ ନା ହାଇକମାଣ୍ଡ ଖରାପ ଭାବିବେ, ହାଇକମାଣ୍ଡ ମଧ୍ୟ ପରୋକ୍ଷରେ ସମ୍ମତି ଅଛି। ମୁଁ କହିଲି ଯଦି ଅଛି ଠିକ ଅଛି, ମୁଁ ଯିବି, ମୁଁ କର୍ମୀ ଭାଇଙ୍କର ମୁଁ ଏ କଥା ଉପସ୍ଥାପନ କରିବି, ଯଦି ସେମାନେ ପ୍ରସ୍ତାବ ଦେବେ ଲଢ଼େଇ ହେବା। ପ୍ରସ୍ତାବ ଆସିଲା, ଲଢ଼େଇ ହେଲା।
ଆପଣଙ୍କୁ କିଛି ସାହାଯ୍ୟ କରିଥିଲା କି ବିଜେଡି? କିଛି ସହାୟତା ଦେଇଥିଲା କି ସେତେବେଳେ?
ନାଇଁ ନାଇଁ ନାଇଁ, କୌଣସି
କେବଳ କଥାରେ ହିଁ କହିଥିଲେ କଳ୍ପତରୁ ବାବୁ ଯେ ଯେତେବେଳେ ଆପଣଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ଏଇ କଥା ଆପଣ ସୁପ୍ରିମୋଙ୍କୁ ଜଣାଇଥିଲେ, ହାଇକମାଣ୍ଡକୁ ଜଣାଇଥିଲେ?
କଥା ଦେଇଥିଲେ, ସେ କୋଉ ଉଦ୍ଦେଶ୍ୟରେ କହିଥିଲେ? ହଁ ହଁ ସାଙ୍ଗେ ହଁ, ମୁଁ କହିଲି ନାଇଁ, ଲେଟ୍ରେ ନେଲେ। ସମସ୍ତଙ୍କ ଆଗ ପୂର୍ବରୁ ଅନେକ ଦଳ ବିରୋଧୀ କାମରେ ଲିପ୍ତ ଥିଲେ, ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଗଲା, ପଛରେ ମୋତେ ନିଆଗଲା।
ନାଇଁ, ଆପଣ ହାଇକମାଣ୍ଡକୁ ଜଣାଇଛନ୍ତି କି କଳ୍ପତରୁ ବାବୁ ମତେ କହି?
ମୁଁ କହିଲି କଳ୍ପତରୁ, ମୁଁ କହିଲି ଏଇଟା ଇଏ କଲେ ଫିର ଏଇଟା ନିର୍ଣ୍ଣୟ, ଏଇଟା ଗୋଟେ ଫର୍ମାଲିଟି, ପଛେ ଉଠିଯିବ, କାହିଁ ବ୍ୟସ୍ତ ହଉଛି।
ନାଇଁ, ଆପଣ ଏଇଟା ସୁପ୍ରିମୋଙ୍କୁ ଜଣାଇଥିଲେ?
ସୁପ୍ରିମ ସାର୍ ମୋର କାରବାର ହେଇନି, ମୁଁ ତ କାରବାର ହେଇଥିଲା କଳ୍ପତରୁ ବାବୁ।
ଆଚ୍ଛା, ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଏ ସମ୍ପର୍କରେ କେବେ ଆଲୋଚନା କରିଛନ୍ତି? ଆପଣଙ୍କର ଦେଖାଇ?
ସିଏ ତ ତାଙ୍କର ମୋର ତ ମତାନ୍ତର ବହୁତ ଦିନରୁ, ମୁଁ ତାଙ୍କୁ କାହିଁ କହିଲି?
ଆଚ୍ଛା, ଆପଣଙ୍କୁ ମାନେ ଏଇଟା ଆପଣଙ୍କୁ କଣ ଲାଗୁଛି, ମାନେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବା ପାଇଁ ଆପଣଙ୍କୁ ବ୍ୟବହାର କରାଯାଇଥିଲା 2014ରେ?
ନା ନା, ହରଟା ତ ତାଙ୍କ ପକ୍ଷେ ହେଇପାରେ, କିନ୍ତୁ ଆମେ ଶକ୍ତି ଆମକୁ ଯଦି ନେଗ୍ଲେକ୍ଟ କରାଗଲା ତାର ପ୍ରତିବାଦ ଆମେ ଯୋଗ ମାନେ ଆମର ପ୍ରତିବାଦ କରୁଥିଲୁ ସ୍ୱାଧୀନ ହିସାବରେ ଠିଆ ହେଇକି ମୁଖ୍ୟମନ୍ତ୍ରୀ।
ନାଇଁ, ଆପଣ କେବଳ ଆପଣ ନେଗ୍ଲେକ୍ଟ ଫିଲ୍ କରୁଛନ୍ତି ନା ଆହୁରି କିଛି ନେତା ଅଛନ୍ତି ବିଜେଡି ଯେଉଁମାନେ ନେଗ୍ଲେକ୍ଟ ଫିଲ୍ କରୁଛନ୍ତି ବୋଲି ଆପଣ ଜାଣିଛନ୍ତି?
ଅନ୍ୟମାନେ କିଏ କରିଥିବେ ତାଙ୍କ କରିଦେଇପାରେ, ମୁଁ କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ଆମେ ଆମର ସମର୍ଥକ ମାନେ ଯାହା
କିନ୍ତୁ ଆପଣ ଦଳର ସୁପ୍ରିମୋଙ୍କୁ ଏ ସମ୍ପର୍କରେ କେବେ ଜଣେଇ ନାହାନ୍ତି?
କ'ଣ? ନାଇଁ, ମୁଁ ଏଇ ବିଷୟରେ ଆଲୋଚନା କରିନି, ମୁଁ ଖାଲି ଏତିକି କହିଛି ଇଲେକ୍ସନ ସରିଗଲା ପରେ।
ଆପଣଙ୍କୁ ଲାଗୁନି ଆପଣଙ୍କୁ ଜଣେଇବାର ଥିଲା?
ନାଇଁ, ମୁଁ କୋଉ ବିଷୟରେ ଏଇ ବାବଦରେ?
ହଁ,
ଏଇ ବାବଦରେ ନାହିଁ। ସସ୍ପେଣ୍ଡ ଭୋଟ ସରିଲା ପରେ ମୁଁ ସସ୍ପେଣ୍ଡ କଣ ପାଇଁ ଯୋଉ ଡିସମିସ୍ କଥାଟା ଯେତେବେଳେ ଉଠିଲା, ମୁଁ କହିଲି ଆଜ୍ଞା ସେଟା ଉଠେଇ ଦିଆଯାଉ।
କଳ୍ପତରୁ ବାବୁ କହିଥିଲେ
କଳ୍ପତରୁ କହିଲା ହଁ ଉଠେଇଯିବ, କାହିଁକି ତ ବ୍ୟସ୍ତ ହଉଛି। ସିଏ ବି ଚାଲିଗଲେ। ହାଇକମାଣ୍ଡ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ନେଇଥିଲି, କହିଲା ହଁ ଦେଖେଙ୍ଗେ ସୋଚେଙ୍ଗେ। ଜାଣି ଶୁଣି 3 ବର୍ଷ ଏ ପଞ୍ଚାୟତ ନିର୍ବାଚନ ବି କହିଲା ଉଠିଯିବା, ପଞ୍ଚାୟତ ନିର୍ବାଚନ ସରିଗଲା ଉଠେଇଲେନି। ଏବେ ମଧ୍ୟ ସେ ଉଠେଇବେ ବୋଲି ଭାବୁଥିଲେ, ସେଇଟା ବି ଉଠେଇଲେ। ମୁଁ କହିଲି ନା, ଏଇଟା ଆଉ ଏ ଦଳ ପ୍ରତି ମତେ ବିଶ୍ୱାସ ବି ନେଉନାହାନ୍ତି। ଏ କଥା ମୁଁ
ସସ୍ପେନସନ ଉଠେଇଲେନି ବୋଲି ଆପଣ ଦଳ ଛାଡ଼ିଛନ୍ତି ବୋଲି କାଲି ଯୋଉ କହିଲେ ମୁଁ ଛାଡୁଛି।
ଦଳ ତ ମୁଁ ତ ଦଳରେ ନାଇଁ, ଆଉ ଛାଡ଼ିଛି କଣ?
ନାଇଁ, ଛାଡ଼ିବା କଥା ନାହିଁ।
ମୋ
ଆପଣ ଯୋଉ କହୁଛନ୍ତି ସବୁ ସମ୍ପର୍କ ଛିନ୍ନ କଲେ, ସେ ସମ୍ପର୍କ ଯଦି ନଥିଲା ଛିନ୍ନ କରିବାର ମାନେ କଣ? ଆପଣ ଯୋଉ ଲେଟର ଲେଖିଛନ୍ତି, ଯଦି ଆପଣ ଦଳରେ ନାହାନ୍ତି ତାହେଲେ ନବୀନ ବାବୁଙ୍କୁ ଚିଠି ଲେଖିବାର ମାନେ କଣ?
ବାରମ୍ବାର ମୁଁ ଯେତେବେଳେ ଆଜି ପ୍ରାର୍ଥୀ ହେଲି, ଯେତେବେଳେ ମୁଁ ପ୍ରାର୍ଥୀ ହେଉନଥିଲି, ମୁଁ ସେତେବେଳେ ଦଉଥିଲି, ସହଯୋଗ ଦଉଥିଲି।
ନାଇଁ, ଆପଣ ନିଜେ କହିଲେ ନା ଆପଣ ଦଳରେ ନାହାନ୍ତି, ଦଳ ଛାଡ଼ିବି କଣ? ଯଦି ଆପଣ ଦଳରେ ନାହାନ୍ତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ମାନେ କଣ?
ଆରେ ଆମର ମାନେ କଣ ଆମେ ବିଜୁ
ଯେତେବେଳେ ଦରକାର ଥିଲା ତ ଆପଣ କହିଲେନି। ଆପଣଙ୍କୁ ଯଦି କଳ୍ପତରୁ ବାବୁ କହିଥିଲେ କି ଆପଣ ଛିଡା ହୁଅନ୍ତୁ, ତାପରେ ଆପଣ କହିଲେନି?
ପ୍ରେମୀ, ଶୁଣନ୍ତୁ, ଆମେ ବିଜୁ ପ୍ରେମୀ, ଆମେ ହଉଛୁ ବିଜୁ ପ୍ରେମୀ।
ନାଇଁ, ଏବେ ଯେହେତୁ ପଲିଟିକାଲ ବିଜେପୁର ଇଲେକ୍ସନ ଆସିଲା, ଆପଣଙ୍କର ଏବେ ମନେ ପଡିଲା ସେ କଥା।
ବାରମ୍ବାର ମୁଁ ନିବେଦନ କଲି, ଯେତେବେଳେ ଶୁଣିଲେ ଆମେ କଣ କରିବୁ?
ଆପଣ କାହାକୁ କହିଛନ୍ତି ଯେ ଆପଣଙ୍କୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିରୋଧ?
ହାଇକମାଣ୍ଡ କହୁଛି ପ୍ରତ୍ୟାହାର କରାଯାଉ ବୋଲି ବିଭିନ୍ନ ଫୋରମରେ ମୁଁ କହିଛି, ସେଟା ଶୁଣିଲେନି।
ନାଇଁ, ଏଇ କଥା ପର୍ଟିକୁଲାରଲି କାହାକୁ କହିଛନ୍ତି କି? ଆପଣଙ୍କ ସହିତ କଳ୍ପତରୁ ବାବୁ ଯାହା ଆଲୋଚନା କରିଥିଲେ ଆପଣ କାହାକୁ କହିଛନ୍ତି?
ନାଇଁ, ସେଟା କଳ୍ପତରୁ ମୋର ଭିତରେ ବ୍ୟକ୍ତିଗତ ଥିଲା।
ଏବେ କାହିଁ କହୁଛନ୍ତି?
ହଁ, ସତ କଥାଟା ପ୍ରକାଶ କଲୁ।
ଏବେ କାହିଁ କହିଲେ?
ଏଥିରେ ଯେତେବେଳେ ଆମେ ଜାଣିଲୁ ଆମ ପ୍ରତି ଯେତେବେଳେ ଧୋକା ହେଇଛି, ଆମ ପ୍ରତି ବାରମ୍ବାର ଧୋକା ହେଲା।
ଏତେ ଦିନ ପରେ ଆପଣଙ୍କର ସତ୍ୟ ପ୍ରତି ଏତେ 3 ବର୍ଷ ପରେ ଆପଣଙ୍କର ସତ୍ୟ କଥା ମନେ ପଡିଲା।
ନାଇଁ, ସତ କଥା କଣ, ଦଳ ଆମେ ବିଜୁ ପ୍ରେମୀ ହେଲେ ଆମେ ଦଳକୁ ଆମେ ସବୁବେଳେ ବାହାରୁ ଥାଇକିରି ମଧ୍ୟ ସମର୍ଥନ ଦଉଥିଲୁ, ସମର୍ଥନ କରୁଥିଲୁ। ଆମେ କଣ
ବିଜେଡି ବି ଆପଣଙ୍କ ସମର୍ଥନ ନଉଥିଲା,
କୋଉଟା
ବିଜେଡି ବି ଆପଣ ବାହାରୁ ସମର୍ଥନ ଦଉଥିଲେ, ସେମାନେ ସମର୍ଥନ ନଉଥିଲେ।
ସଂଗଠନର ଦାୟିତ୍ୱରେ ଥିଲ, ଆମେ ଦଳ ବିରୁଦ୍ଧରେ ଯଦି
ଆଉ ଜଣେ ସମର୍ଥନ ନ ଦେଲେ ଆଉ ଜଣେ ସମର୍ଥନ ଦେବାର କଣ ମାନେ ଅଛି?
ଆରେ ଆମେ ବିଜୁ ପ୍ରେମୀ ଆମେ ହଠାତ୍ ଆମେ ତ ମୋଟା ତୁଟେଇ ପାରିଲୁନୁ।
ବିଜୁ ପ୍ରେମୀ ଆଉ ବିଜେଡି ଭିତରେ ଡିଫରେନ୍ସ ଅଛି। ମୁଁ ଫେରିବି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପୁରା ଘଟଣାକ୍ରମରେ ଆପଣଙ୍କୁ ସତ୍ୟତା ଲାଗୁଛି?
ଦେଖନ୍ତୁ, ଅଶୋକ ପାଣିଗ୍ରାହୀଙ୍କୁ ବିଜେଡି ବହୁତ ଆଗରୁ ଦୂରେଇ ଦେଇଛି। ଦୁଇ ଦୁଇଟି ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରାଗଲା ନାହିଁ। ଏବେ ସେ ନିଜକୁ କ୍ଲେମ୍ କରିବା ଯେ ସେ କାହିଁ ଆଶା କରୁଥିଲେ ଯେ ତାଙ୍କୁ ଆଉଥରେ ଏଥର ବି ବାଇ ଇଲେକ୍ସନ ଟିକେଟ୍ ମିଳିବ ବୋଲି, ଏଇ ପାର୍ଟଟା ଅଲଗା କଥା। କିନ୍ତୁ ଦ୍ୱିତୀୟ କଥା ଯୋଉ କଥାଟି କହିଛନ୍ତି, ଏଇ ପାର୍ଟରେ କିଛି ସମ୍ପର୍କ ନାହିଁ, ସେ କାହିଁ ଆଶା କରିବା ମଧ୍ୟ ବୃଥା। ଏବଂ ଯୋଉ କଥା ଗୁଡ଼ିକ ବର୍ତ୍ତମାନ କହୁଛନ୍ତି, ବସ୍ତୁତଃ ବିଜୁ ପରିବାର ସହିତ ତାଙ୍କର ସମ୍ପର୍କ ତୁଟି ଯାଇଛି।
ଠିକ ଅଛି, କରେକ୍ଟ।
ଇଏ ଏକତରଫା ପ୍ରେମ ଭଳି କଥାଟି ବର୍ତ୍ତମାନ ହେଉଛି, ୱାନ୍ ସାଇଡେଡ୍ ଲଭ୍। ତେଣୁ କଥା ହେଉଛି, ଏଇ ଯୋଉ କଥାଟି ବିସ୍ଫୋରକ ତଥ୍ୟଟି ଆଣିଛି, ଆମେ ଏଇ ପାର୍ଟକୁ ଛାଡ଼ି ଦିଅନ୍ତୁ, ଏଥିରେ ଆମର କିଛି ସମ୍ପର୍କ ନାହିଁ।
ଆବସଲ୍ୟୁଟଲି।
ଆମର ସମ୍ପର୍କ ହେଉଛି ଜଣେ ନେତା, ପୂର୍ବତନ ବିଧାୟକ ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବା ପାଇଁ, ଚେକ୍ ଦେବା ପାଇଁ।
2014, ହଁ।
ଇଏ ଗୋଟେ ଗୁରୁତର, ଇଏ ଓଡ଼ିଶା ରାଜନୀତିରେ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଶିଖି ମନାଇଙ୍କର ସଂଖ୍ୟା କିଛି କମ୍ ନାହିଁ, ଏମିତି ଅନେକ ନଜିର ମଧ୍ୟ ରହିଛି।
ଅଛି।
ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ 90ରୁ 95 ବିଜୁବାବୁଙ୍କ ସମୟରେ ଯେତେବେଳେ ପୁରା ୱେବ୍ ଥିଲା ଜନତା ଦଳ ସପକ୍ଷରେ, ତ୍ରିଲୋଚନ କାନୁନଗୋ ଭଳି ଜଣେ ବରିଷ୍ଠ ନେତାଙ୍କୁ ମଧ୍ୟ ଏଠି ଚକ୍ରାନ୍ତ କରାଯାଇଥିଲା ସେ କେମିତି ହାରିବେ। କାରଣ ସେତେବେଳେ ଗୋଟେ ଗୋଷ୍ଠୀ ଆଶଙ୍କା କରୁଥିଲେ ଯଦି ତ୍ରିଲୋଚନ କାନୁନଗୋ ଜିତିକି ଆସନ୍ତି ତାହେଲେ ଅବିଭକ୍ତ କଟକ ଜିଲ୍ଲାରୁ ସେ ହେଉଛନ୍ତି 1 ନମ୍ବର ଲିଡର ଏବଂ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ସେ 1 ନମ୍ବର ମନ୍ତ୍ରୀ ହେବେ। ତାଙ୍କୁ ଚେକ୍ ଦେବା ପାଇଁ ଯେଉଁ ବ୍ୟବସ୍ଥାଟି କରାଗଲା, ସେଥିରେ 123 ବିଧାୟକ ଜିତିକି ଆସିଲା ବେଳକୁ ତ୍ରିଲୋଚନ କାନୁନଗୋଙ୍କ ପରାଜୟ ଘଟିଲା। ତେଣୁ ଠିକ୍ ସେଇ କଥା ଯଦି ଏ କଥାଟି ଯଦି ସତ୍ୟତା ଥାଏ, ଯେଉଁ କଥା କହୁଛନ୍ତି ବର୍ତ୍ତମାନ ଇଏ ପାଣିଗ୍ରାହୀ ବାବୁ, ତାହେଲେ ଏକଥା ମଧ୍ୟ ସେତେବେଳେ ଗୋଟେ ଚର୍ଚ୍ଚାର ବିଷୟ ଥିଲା ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଚେକ୍ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଏକଥା ସେ ମଧ୍ୟ ଗୋଟେ ଚେକ୍ ଚାଲିଥିଲା ସେତେବେଳେ ମଧ୍ୟ ଏ କଥାଟି ଆଲୋଚନା ଯୋଉଟା ତ୍ରିଲୋଚନ ବାବୁଙ୍କ ସମୟରେ ହେଇଥିଲା, ଠିକ୍ ସେଇ କଥା ସେତେବେଳେ ମଧ୍ୟ ଗୋଟେ ଯୁବ ଗୋଷ୍ଠୀ ଯେଉଁମାନେ କି କଳ୍ପତରୁ ବାବୁଙ୍କୁ ବର୍ତ୍ତମାନ ନାହାନ୍ତି, ସେ ତାଙ୍କ ଡିଫେଣ୍ଡ କରିବା ପାଇଁ ନାହାନ୍ତି, ତେଣୁ ତାଙ୍କ ସମ୍ପର୍କରେ ବିଶେଷ ଆଲୋଚନା କରିବାଟା ସମୀଚୀନ ହେବ ନାହିଁ।
117 ଜିତିକି ଆସୁଛନ୍ତି, କିନ୍ତୁ ଫାଇନାନ୍ସ ମିନିଷ୍ଟର ଯେତେବେଳେ ହାରୁଛନ୍ତି। କରେକ୍ଟ। କିନ୍ତୁ ଯୋଉ ପ୍ରକ୍ରିୟାଟାକୁ ନେଇକି ପ୍ରଶ୍ନ ଉଠୁଛି,
କିନ୍ତୁ ଯୋଉ ପ୍ରକ୍ରିୟାରେ ବିଜୟ ଜନତା ଦଳର ଟିକେଟ ବଣ୍ଟନ କରାଯାଉଥିଲା, ଯେଭଳି ଭାବରେ ଗୋଟିଏ ଗୋଷ୍ଠୀ ଗୋଟେ ଲବି କାମ କରୁଥିଲା, ସେତେବେଳେ ସେଇ ଲବି ଭିତରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଥିଲା। ଇଏ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ଥିଲା। ଯଦି ପ୍ରସନ୍ନ ଆଚାର୍ଯ୍ୟ ଜିତିକି ଆସନ୍ତି ତାହେଲେ ସେ ମଧ୍ୟ ତ୍ରିଲୋଚନ ବାବୁଙ୍କୁ ଯେମିତି ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଗୋଟେ ପ୍ରମୁଖ ଦାବିଦାର ହେଇଥାନ୍ତେ, ସେମିତି ତ୍ରିଲୋଚନ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଗୋଟେ ପ୍ରମୁଖ ପୋଷ୍ଟ ପାଇଥାନ୍ତେ ଏବଂ ସେଇଥିପାଇଁ ତାଙ୍କୁ ଚେକ୍ ଦେବା ପାଇଁ ମଧ୍ୟ ଗୋଟେ ଷଡ଼ଯନ୍ତ୍ର ହେଇଥାଇପାରେ ବୋଲି ଗୋଟେ ଚର୍ଚ୍ଚାରେ ଥିଲା। କିନ୍ତୁ ବର୍ତ୍ତମାନ ସେଇ କଥାଟି ମିଶି ଯାଉଛି। ବର୍ତ୍ତମାନ ଏ କଥାଟି କେବେ କହିନଥିଲେ ଅଶୋକ ପାଣିଗ୍ରାହୀ କେବେ କହିନଥିଲେ। ଆଜି ଯେତେବେଳେ ନିର୍ବାଚନ ଆସୁଛି କଥାଟି କହୁଛନ୍ତି, ସେଇ ସମୟର ଆଲୋଚନା ଏବଂ ଆଜିର ଖୁଲାସା ଭିତରେ କିଛି ସାମଞ୍ଜସ୍ୟ ଥିଲା ଭଳି ଲାଗୁଛି।
ନା ଏ କଥାଟା ଗୋଟେ ଅବାନ୍ତର ବୋଲି ଆମେ କହିପାରିବା?
ସମ୍ପୂର୍ଣ୍ଣ ବାଦର କୁହାଯାଇ ପାରିବ ନାହିଁ।
ସମ୍ପୂର୍ଣ୍ଣ ଅବାନ୍ତର କୁହାଯାଇ ପାରିବନି, କାରଣ ଏତେ ବଡ଼ ମିଛ ଜଣେ ନେତା କହୁଛନ୍ତି ବୋଲି ଆମେ କହିପାରିବାନି। କିନ୍ତୁ ସମସ୍ୟାଟି ହେଉଛି ଏ କଥାଟି ଯାହାକୁ ନେଇକି ଆଲୋଚନା ଆମେ କରୁଛେ, ଯିଏକି ଟିକେଟ ବଣ୍ଟନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେ ନିଜକୁ ସେ ଡିଫେଣ୍ଡ କରିବା ନାହାନ୍ତି, ସେ ଆଜି ମାନେ ନାହାନ୍ତି, ଆମ ସହିତ ନାହାନ୍ତି।
ସେ ନାହାନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଯାହା ଶ୍ରୀଯୁକ୍ତ ଅଶୋକ ପାଣି।
ତେଣୁ ଏ କଥାଟିକୁ କେବଳ ବିଜେଡିର ପ୍ରବକ୍ତା ମାନେ ଡିଫେଣ୍ଡ କରିବେ।
ଶୁଣନ୍ତୁ ଶୁଣନ୍ତୁ, ଅଶୋକ ଭାଇ ବି ଯାହା କହୁଛନ୍ତି, ଜଣେ ଦିବଙ୍ଗତ ନେତାଙ୍କୁ ଦ୍ୱାହି ଦେଇକରି କହୁଛନ୍ତି, ପ୍ରସନ୍ନ ଭାଇ ବି ଯିଏ କହୁଛନ୍ତି, ସେ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ସେ କମ୍ପ୍ଲିଟ ଫ୍ୟାକ୍ଟସ ହାତରେ ନ ଧରିକିରି କହୁଛନ୍ତି।
ଫ୍ୟାକ୍ଟ କୋଉଠି ଆସିଲା ଏଥିରେ?
କାହିଁ କହୁଛି?
କଣ ଫ୍ୟାକ୍ଟ?
ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ନିଜ ଇଚ୍ଛାରେ ରେଢାଖୋଲରୁ ତାଙ୍କ କନଷ୍ଟିଚୁଏନ୍ସି ବାଛିକିରି ସେ ବିଜେପୁର ଚୁଜ୍ କରିଥିଲେ ଲଢେଇ କରିବା ପାଇଁ।
କିନ୍ତୁ ଅନ୍ୟମାନେ
ଆଦୌ ନୁହେଁ, ଏକଥା ଆଦୌ
ଆପଣ
କରିନଥିଲେ।
ସତ୍ୟ ନୁହେଁ, ଏକଥା ଆଦୌ ସତ୍ୟ ନୁହେଁ।
ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ପ୍ରସନ୍ନ ଭାଇ ଜାଣିନାହାନ୍ତି।
Prasanna Acharya was totally dissatisfied.
Prasanna ଭାଇ ବର୍ତ୍ତମାନ, ପ୍ରସନ୍ନ ଭାଇ ବିଜେପି ପ୍ରତି ଦରଦୀ ଅଛନ୍ତି, ସେଇଥିପାଇଁ ତାଙ୍କୁ ପ୍ରସନ୍ନ ନାଇଁ
ଆଜି ମୁଁ ସମ୍ପୂର୍ଣ୍ଣ ଜାଣିଛି, ଭୁଲ କଥା କହୁଛନ୍ତି ଆପଣ। ନୋ ନୋ, ଫଲ୍ସ ଆଲିଗେସନ
ଶ୍ରୀଯୁକ୍ତ ଲେନିନ
ନାଇଁ ନାଇଁ
କରନ୍ତୁନି, ଏଭଳି
ମହାନ୍ତି, ଆପଣ
ନାଇଁ
ଆସ୍ପର୍ସନ କରନ୍ତୁ
ବ୍ୟକ୍ତିଗତ ଆକ୍ଷେପ କରିପାରିବେନି।
ନାଇଁ ନାଇଁ ନାଇଁ,
ନାହିଁ।
ଶ୍ରୀଯୁକ୍ତ ଲେନିନ
ଆପଣ,
ନୋ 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 ନୋ,
ମହାନ୍ତି, ନୋ,
ମୁଁ ଯେତେବେଳେ
ଏଇଟା ବିଜେପି କଥା
ଶ୍ରୀଯୁକ୍ତ
କହୁଛି ନାଇଁ ନାଇଁ
ହେଇଯାଉଛି,
ଲେନିନ ମହାନ୍ତି,
ନାଇଁ,
ଏଇଟା ବିଜେପି କଥା ନୁହେଁ।
ଆପଣ ବ୍ୟକ୍ତିଗତ ଆକ୍ଷେପ କରିପାରିବେନି, ଆପଣ
ଆପଣ ମୁଁ କାହିଁ କହୁଛି
ଆପଣ ସେ ସମୟରେ
ବ୍ୟକ୍ତିଗତ ଆକ୍ଷେପ
ନାଇଁ ନାଇଁ,
ପ୍ରସନ୍ନ, ନୋ ନୋ
କରିପାରିବେନି
ବ୍ୟକ୍ତିଗତ, ଏଇଟା
ନୋ,
ନା, ବିଲକୁଲ।
ବ୍ୟକ୍ତିଗତ ହଉନି, ସେଇଟା ବ୍ୟକ୍ତିଗତ
ପ୍ରସନ୍ନ ଆଚାର୍ଯ୍ୟ ସେ
ସେଇଟା ଆପଣଙ୍କ ଦଳର
ହେଇଗଲା।
ସମୟରେ ଖୋଲାଖୋଲି ଭାବରେ
ଜଣେ
ଆଚ୍ଛା କଥା, ମୋ ଦଳ
କହିଛନ୍ତି,
ପୂର୍ବତନ ବିଧାୟକ କହିଛନ୍ତି,
ମୁଁ କହିବିନି, ଆପଣ
ପ୍ରସନ୍ନ ଆଚାର୍ଯ୍ୟ
ଆପଣଙ୍କ ଦଳର ପୂର୍ବତନ ବିଧାୟକ କହିଛନ୍ତି।
ସିଏ ଆମର ବିଧାୟକ ନୁହନ୍ତି,
2000ରେ ଥିଲେ,
ଖୋଲାଖୋଲି କହିଛନ୍ତି ଯେ
ସେ 2000ରେ ଥିଲା।
2000ରେ ଥିଲେ ନା।
ଆରେ କାହିଁ ପ୍ରସନ୍ନ ଭାଇ ତ ଲେଖୁନାହାନ୍ତି ଯେ ଆଡଭାନୀଙ୍କୁ ପ୍ରେସିଡେଣ୍ଟ ହବା ପୂର୍ବରୁ ତାଙ୍କୁ ସିବିଆଇ
ପ୍ରସନ୍ନ ଆଚାର୍ଯ୍ୟ ନାଇଁ, ସେ କଥା ଆଡଭାନୀ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଯୋଉ ଟପିକରେ
ଲଗାଗଲା। ଆଚ୍ଛା କଥା,
ସେଗୁଡ଼ା କାହିଁ ଏପଟକୁ ଆଣୁଛନ୍ତି ଆଜ୍ଞା?
ଆସିଛନ୍ତି ଆପଣ ସେଇ ଟପିକରେ କୁହନ୍ତୁ, ଆପଣ
ଆଚ୍ଛା କଥା, ଆପଣ
ନାଇଁ ନାଇଁ ନାଇଁ
ଟପିକ ବାହାରନ୍ତୁ ନା, ବିଲକୁଲ ନାହିଁ।
ତା ମାନେ ଆପଣ ଗୋଟେ ପ୍ରି ନିର୍ଯାସରେ ଆସିଛନ୍ତି।
ପ୍ରି
ନାଇଁ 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 ନାଇଁ,
ମୁଁ
ନିର୍ଯାସ କଣ ଆଜ୍ଞା?
ଆପଣ
ଆପଣ ବ୍ୟକ୍ତିଗତ ଆକ୍ଷେପ କରିବେ?
ଯେତେବେଳେ କହୁଛି ଶୁଣନ୍ତୁ, ବିଜେଡିର ଟିପ୍ପଣୀ ପ୍ରସନ୍ନ ଭାଇଙ୍କଠୁ ତ ଯିବନି,
ଏଗୁଡ଼ା ଗୋଟେ ଡିପେଣ୍ଡ କରିବାର ତରିକା ନୁହେଁ, ଏଗୁଡ଼ା ଡିପେଣ୍ଡ କରିବାର ତରିକା ନୁହେଁ। ନୋ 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 ନୋ
ସିଏ ଆଜ୍ଞା, ହଁ,
ବିଜେଡିର ଟିପ୍ପଣୀ କଣ ପ୍ରସନ୍ନ ଭାଇ କହିବେ?
ନୋ ନୋ, ନାଇଁ, ଆପଣ କଣ
ଯଦି
ସିଏ ତ ନିଜେ କହିଲେ
ଟିପ୍ପଣୀ
ମୁଁ କହୁଛି, ମୁଁ
ଆଜ୍ଞା।
ପ୍ରସନ୍ନ, ଆପଣ ସେ
ଆପଣ ଭେରିଫାଇ ଦି ଫ୍ୟାକ୍ଟ। ଆପଣ ଜଣେ ମୃତ ଲୋକର ଚିଠିକୁ ବିଶ୍ୱାସ କରିବେ
ତାମାନେ ଆପଣ
ସମୟରେ ଆଲୋଚନା ବେଳେ ମଧ୍ୟ ମୁଁ ଥିଲି।
ଆପଣ? ହଁ,
କହିବେ ଆପଣଙ୍କୁ କେହି ସମାଲୋଚନା
ନାଇଁ, ସେଇ ସମୟରେ
ମୁଁ କଣ ନାଇଁ ନାଇଁ, ସମାଲୋଚନା
କରିବେନି, ଯାହା ସତ୍ତ୍ୱେ
ଲେନିନ ବାବୁ,
କରନ୍ତୁ, ସମାଲୋଚନା କରନ୍ତୁ, କିନ୍ତୁ
କେହି କିଛି କହିବେନି। ହଁ, ଏକ୍ଜାକ୍ଟଲି।
ଲେନିନ ବାବୁ ଟିକେ ଲାଇନକୁ
ହଁ,
ନିର୍ଯାସ ଆଗରୁ ଠିକ କରନ୍ତୁ ନାହିଁ,
ଆସନ୍ତୁ।
ନିର୍ଯାସ କେହି ଠିକ କରିନାହାନ୍ତି,
ଲେନିନ ବାବୁ ଟିକେ
ନିର୍ଯାସ ଠିକ କରନ୍ତୁ ନାହିଁ।
ଆପଣ ନିର୍ଯାସ ଠିକ କରୁଛନ୍ତି,
କାହିଁକି ଆପଣ
ପଏଣ୍ଟକୁ ଆସନ୍ତୁ।
ଆପଣ ଠିକ କରୁଛନ୍ତି, ଆପଣ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି, ଆପଣ
ଯୋଉଟା ଜାଣିନାହାନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଆପଣ ପଚାରନ୍ତୁ, ମୁଁ
No, he
ବ୍ୟକ୍ତିଗତ
ତ
was not interest.
ଆକ୍ଷେପ।
ଏଇଠି ବସିଛି, ମୁଁ
ହଁ, କାହାକୁ ପଚାରିବି,
ସେ
ଏଇଠି ବସିଛି,
କାହାକୁ ପଚାରିବି?
ଆଦୌ ରାଜି ନଥିଲେ।
ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନିଜେ ପଚାରନ୍ତୁ।
ଆଉ ସିଏ କଣ କୁହନ୍ତେ କି?
ଆଉ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ସିଏ କୁହନ୍ତେ କି? ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ କୁହନ୍ତେ କି?
ଆପଣ
ଶୁଣନ୍ତୁ, ଧୈର୍ଯ୍ୟ ଧରିକିରି
ହଁ ହଁ,
ବୋଧେ ସେ ସମୟରେ ଆଲୋଚନାକୁ ଭୁଲି ଯାଇଛନ୍ତି କିମ୍ବା ଆପଣ ଆଲୋଚନାରେ ନଥିଲେ।
ପ୍ରସନ୍ନ ଆଚାର୍ଯ୍ୟ ନିଜ ଇଚ୍ଛାରେ ରେଢାଖୋଲ ଛାଡିକିରି ସିଏ ଗଲେ ବିଜେପୁର, ତାଙ୍କ ଇଚ୍ଛାରେ କନଭିନ୍ସ କରିକିରି ଯେ ମୁଁ ଲଢିବି ବିଜେପୁରରେ।
ଆପଣ ଯୁବ କଂଗ୍ରେସର ସଭାପତି ଯିଏ ଥିଲେ ତାଙ୍କୁ ରାତି ଅଧିଆ ଆଣିକି ବିଜେଡିରେ ମିଶେଇଲେ।
ସବସିକ୍ୱେଣ୍ଟଲି ସେ ପର ସେଇଟା ଅଲଗା କଥା।
ନାଇଁ ନାଇଁ, ଠିକ ଅଛି। ସିଏ ନିଜେ ଇଚ୍ଛା କଲେ, ସେ ନିଜେ ଇଚ୍ଛା କଲେ ଯେ, ସେ
ଆପଣଙ୍କର 100 ଏମପି ଯଦି ବିଜେପିର ହଉଛନ୍ତି,
ରୋହିତ ପୂଜାରୀଙ୍କ ପାଇଁ
ନିଜେ ଇଚ୍ଛା, ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଆପଣଙ୍କର ଏଥିପାଇଁ ଦୁଃଖୀ ହବାର କିଛି କାରଣ ନାହିଁ।
ନାଇଁ ନାଇଁ,
ସିଏ ନିଜେ ଇଚ୍ଛା କଲେ ଯେ ତାଙ୍କ ବିରୋଧରେ ଷଡଯନ୍ତ୍ର ହେଇନଥିବ, ଏ ଗ୍ୟାରେଣ୍ଟି କିଏ ଦବ?
ସେଇଟା ଆପଣ ମନେ ରଖିଥାନ୍ତୁ, ଯୋଉ ଲୋକ ସେତିକି କନଫିଡେଣ୍ଟ ଥିବେ ବିଜେପୁରର, ସିଏ ରେଢାଖୋଲ ତାଙ୍କର ନିଜ କନଷ୍ଟିଚୁଏନ୍ସି, ସିଏ ଥିଲେ ଫାଇନାନ୍ସ ମିନିଷ୍ଟର ରେଢାଖୋଲର।
ହଁ ହଁ, ସିଏ କଣ ଭାବିଥିଲେ ନ ଭାବିଥିଲେ ଏଇଟା ଆପଣ କେମିତି କହିବେ?
ଆପଣ ପଚାରନ୍ତୁ, ଆପଣ ପଚାରନ୍ତୁ, ମୁଁ ତ କହୁଛି ଆପଣଙ୍କୁ ଓପନ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆହ୍ୱାନ ବି ଦଉଛି, ଆପଣ ପଚାରନ୍ତୁ ଥରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ଆପଣ ଥରେ ପଚାରନ୍ତୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ।
ଆପଣ ଯଦି ତାଙ୍କୁ ହଁ ହଁ, ଆଉ ଜଣେ ନେତା ବି ଏଇ କଥା କହୁଛନ୍ତି, ଆଉ ଜଣେ ନେତା ବି ଏଇ କଥା କହୁଛନ୍ତି,
ମୋର କାହିଁ ଭୁଲ
କୋଉ ନେତା, କୋଉ ନେତା ଆପଣଙ୍କର ଥିଲେ?
ଆପଣଙ୍କ ଦଳରେ ଥିଲେ।
ଓହୋ, ଆପଣ 2002ର ଜିନିଷ ଯିଏ ଥିଲେ 2009ରେ ଲଢି ନାହାନ୍ତି, 2014ରେ ଲଢି ନାହାନ୍ତି।
ହଁ, ତାମାନେ ଆପଣ ଯାହା କହିବେ, ସବୁ ତଥ୍ୟ ଉପରେ, ଆଉ ଯୋଉ ନେତା କହିବେ ସେ କିଛି ତଥ୍ୟ ନାହିଁ।
ମୁଁ ଆଉ କାହା ଉପରେ ନ କହିପାରେ, ମୋ ଦଳର ଆଭିମୁଖ୍ୟଟା ମୁଁ ତ ଥୋଇପାରିବି, ମୋ
ଆପଣ ଥୁଅନ୍ତୁ, କିନ୍ତୁ
ଆଉ ଜଣେ
ଦଳର ଆଭିମୁଖ୍ୟଟା ତ ମୁଁ ଥୋଇପାରିବି।
ଏଇଟା କିଛି ଘଟଣା ନୁହେଁ।
ସାମ୍ବାଦିକ ବି ତା ନିଜସ୍ୱ
ନାଇଁ
ଆଉ ଆପଣ
ମତ ଦେଇପାରିବ।
ନାଇଁ ନାଇଁ ନାଇଁ,
ଶ୍ରୀଯୁକ୍ତ ଲେନିନ ମହାନ୍ତି,
କହିବେ ଜଣେ
ଆପଣ
ଜଣେ ସାମ୍ବାଦିକ ତା ନିଜସ୍ୱ ମତ ବି ଦେଇପାରିବ।
ଦିବଙ୍ଗତ ନେତା, ଆପଣ ଶୁଣନ୍ତୁ ଶୁଣନ୍ତୁ, ଆପଣ ଜଣେ ପଚାରିଲେ, ଆପଣ ଅଶୋକ ପାଣିଗ୍ରାହୀଙ୍କୁ ପଚାରିଲେ ଆଜ୍ଞା, ଟିକେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ନାଇଁ ନାଇଁ, ଆପଣ ଯୋଉଟା କହୁଛନ୍ତି ମୁଁ ଆଦୌ ସହମତ ନୁହେଁ। ସେଇ ସମୟରେ ଆଲୋଚନା, ସେଇ ସମୟରେ
ଆପଣଙ୍କର ଯେତେବେଳେ ପ୍ରସନ୍ନ ଭାଇକୁ ଆରଥରକ ପଚରା ଯାଇଥିଲା, ସେ ତାଙ୍କ ଇଚ୍ଛାରେ, ନିଜ ଇଚ୍ଛାରେ ସିଏ ରେଢାଖୋଲ ଛାଡିକିରି ବିଜେପୁର କନଷ୍ଟିଚୁଏନ୍ସି ବାଛିଥିଲେ।
ମୁଁ ଚ୍ୟାଲେଞ୍ଜ
ଆଉ ଜଣେ ଲୋକ, ମୁଁ ତ
ଫେରିବି,
ଦଉଛି, ମୁଁ ଏଇ
ଚ୍ୟାଲେଞ୍ଜ ଦଉଛି
ମୁଁ ଫେରିବି,
କଥାକୁ ଚ୍ୟାଲେଞ୍ଜ ଦଉଛି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଡାକି ଆଜିର ଦିନରେ
ଆପଣଙ୍କୁ, ମୁଁ ଚ୍ୟାଲେଞ୍ଜ ଦଉଛି ଆପଣଙ୍କୁ ଆଜ୍ଞା।
ଫେରିବି।
ପଚରାଯାଉ।
ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ, ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ, ସେତେବେଳେ ଯୋଉ ଇକ୍ୱେସନ ଥିଲା ବିଜେପୁରରେ, ସେତେବେଳେ ତ ଆପଣ ଟିକେଟ ଆଶାୟୀ ଥିଲେ ବିଜେଡିରୁ, ସେତେବେଳେ ପ୍ଲିଜ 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 ପ୍ଲିଜ, ସେତେବେଳେ କଣ ଥିଲା ଇକ୍ୱେସନ?
ନାଇଁ ନାଇଁ ଆଜ୍ଞା, ତାଙ୍କୁ ପଚାରନ୍ତୁ ଯେ ପ୍ରସନ୍ନ ଭାଇ ଚାହିଁକିରି ଯାଇଛନ୍ତି ନା ନାହିଁ।
ଆପଣଙ୍କୁ କୁହାଯାଇଥିଲା ଟିକେଟ ଦେବା ପାଇଁ, ପରବର୍ତ୍ତୀ ଅବସ୍ଥାରେ କଟାଗଲା ନା ପ୍ରସନ୍ନ ଆଚାର୍ଯ୍ୟ ନିଜେ ଇଣ୍ଟରେଷ୍ଟେଡ ଥିଲେ? ପୁରା ଘଟଣାକ୍ରମ କଣ ଥିଲା ଶ୍ରୀଯୁକ୍ତ ପାଣିଗ୍ରାହୀ?
ନାଇଁ, 2014ରେ ସେତେବେଳେ ମୁଁ ଟିକେଟ୍ ପାଇବି ବୋଲି ମୁଁ ପୁରା ଆଶା ଥିଲି, ସେଇଟା ବି ପ୍ରକାଶ କରାଯାଇଥିଲା। କିନ୍ତୁ ସେତେବେଳେ ମୋତେ କୁହାଗଲା ଯେ ବାବୁ ତମର ଟିକେଟ୍ ଫାଇନାଲ ହେଇଥିଲା, କିନ୍ତୁ ପ୍ରସନ୍ନ ବାବୁ ଜବରଦସ୍ତି ଆସି ପଶିଗଲେ,
ତାହେଲେ
ଶୁଣ ଶୁଣ, ସିଏ କଣ କହିଲେ ତାଙ୍କ କଥାରେ ଆମେ କଣ କହିବା?
ତାପରେ ତମକୁ ବଞ୍ଚିତ କରା। ମୁଁ ଦେଖିଲି 2009ରେ ଏ ଅବସ୍ଥା ହେଇଥିଲା, ଦୁଇରେ ପୁଣି 14ରେ ହେଲା। ତ ମୁଁ କହିଲି ନା, ମତେ ଏବେ ଆମେ ଦଳ ସବୁ ଆମ ସମର୍ଥକ ମାନେ ଆମେ ବସିଲୁ ଯେ କ୍ରମାଗତ ମାତ୍ରା ଆମକୁ ବର୍ତ୍ତମାନ ଦଳ ବିଶ୍ୱାସକୁ ନେଉନି, ଦୁଇଥର ହେଲାଣି, ତ ଆମେ ନିଷ୍ପତ୍ତି କ'ଣ ନେବା? ତ ବିଜେପୁର ଅଞ୍ଚଳବାସୀଙ୍କ ମତାମତ, ମୋ କର୍ମୀ ଭାଇଙ୍କର ନିର୍ଦ୍ଦେଶ ଭାବିକି ମୁଁ ସ୍ୱାଧୀନ ଭାବରେ ଠିଆ ହେଇଥିଲି, ବୁଝିଲେ କି ନାଇଁ?
ନିହାତି
କ୍ଲିୟର ହେଲେ?
ସ୍ୱାଧୀନ ଭାବରେ ନେଲେ ଆମେ ସେତେବେଳେ ନିଷ୍ପତ୍ତି ଯଦି ଆମର ଶକ୍ତି ପ୍ରଦର୍ଶନ ନ କରିବା ତେବେ ସବୁବେଳେ ଆମକୁ ବାରମ୍ବାର ଏମାନେ ଏମିତି ଟିକେଟରୁ ବଞ୍ଚିତ କରୁଥିବେ।
ଟିକେ ଲେନିନ ବାବୁ, ଟିକେ
ତ 2014ରେ ଆମେ ଶକ୍ତି ପ୍ରଦର୍ଶନ କରି ଠିଆ ହେଇଥିଲୁ।
ଶ୍ରୀଯୁକ୍ତ ଅଶୋକ ପାଣିଗ୍ରାହୀ, ପରବର୍ତ୍ତୀ ଅବସ୍ଥାରେ ପଞ୍ଚାୟତ ନିର୍ବାଚନରେ ଆପଣ ବିଜେଡିକୁ ହେଲ୍ପ କରିଛନ୍ତି?
ଲୋକଙ୍କ ବିଜେଡି
ବିଜେଡିକୁ ହେଲ୍ପ କରିଛନ୍ତି ପଞ୍ଚାୟତ ନିର୍ବାଚନରେ?
ମୁଁ
ଦଳ ପାଇଁ କାମ କରିଛନ୍ତି?
ନୀରବ ଥିଲି।
କାମ କରିଛନ୍ତି ଦଳ ପାଇଁ?
ନାଇଁ, ମୁଁ ସମ୍ପୂର୍ଣ୍ଣ ନୀରବ।
କାମ କରିନାହାନ୍ତି।
ପଞ୍ଚାୟତ ନିର୍ବାଚନ ମୁଁ ସମ୍ପୂର୍ଣ୍ଣ ନୀରବ ଥିଲି।
ତା ପୂର୍ବରୁ
କୋଉ କେବେ
ଆପଣଙ୍କୁ ଯେତେବେଳେ 2009ରେ ଟିକଟ ମିଳିଲାନି, 2009ରୁ 2014 ପର୍ଯ୍ୟନ୍ତ
ସେତେବେଳେ ପଞ୍ଚାୟତ ନେତା ନାହିଁ ପଞ୍ଚାୟତ କେବେ ମତେ ମୁଁ ନୀରବ ସବୁବେଳେ ମୁଁ ନୀରବ ଥାଏ।
ଆପଣ କାମ କରିଥିଲେ ବିଜେପି ପାଇଁ 2009ରୁ 2014? ଆଚ୍ଛା, ଆପଣ ପାର୍ଟିରେ ନଥିଲେ।
ମୁଁ କାହିଁକି ସେ ଟାଇମରେ ମତେ କହିଲେ ସସ୍ପେଣ୍ଡ ହେଇଛି ବୋଲି।
ଆଚ୍ଛା,
2009ରେ ବି କହିଲେ ତୁ ସସ୍ପେଣ୍ଡ ହେଇଛୁ।
ଆପଣ ବିଜେଡି ଜିଲ୍ଲା ସଭାପତିଙ୍କୁ ଏ ସମ୍ପର୍କରେ କେବେ ଅବଗତ କରାଇଥିଲେ କି ସସ୍ପେନସନ ହଟାଯାଉ, ମୁଁ ଦଳ ପାଇଁ କାମ କରିବା ପାଇଁ ଚାହୁଁଛି, କେବେ କହିଥିଲେ କି?
ମୁଁ ଜିଲ୍ଲା ସଭାପତି, ମୁଁ ଆସିକି ସିଧାସଳଖ ନବୀନ ନିବାସ ଯୋଗାଯୋଗ କରୁଥିଲି ଆଉ ହାଇକମାଣ୍ଡକୁ ନୋଟିସ ନେଉଥିଲି।
ନା।
ଦେଖିଲା ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ ଆସିଲା, ଆମର ସୂର୍ଯ୍ୟ ପାତ୍ର ସେତେବେଳେ ଦାୟିତ୍ୱରେ ଥିଲେ, ଜିଲ୍ଲା ଦାୟିତ୍ୱରେ।
ହୁଁ ହୁଁ
ସେତେବେଳେ ସିଏ କହିଲେ, ମତେ ଡାକିଲେ, ସେ ସହଯୋଗ। ମୁଁ କହିଲି ଆଜ୍ଞା, ମୁଁ ପରା ଆପଣ ମତେ ସସ୍ପେଣ୍ଡ ଆଗ ୱିଡ୍ର କରନ୍ତୁ, ତାପରେ ଆଲୋଚନା କରିବା।
ହୁଁ
ସିଏ କହିଲେ ନା, କିଏ କହିଲା କେବେ ତତେ ସସ୍ପେଣ୍ଡ କରାଯାଇଛି? ତତେ ସସ୍ପେଣ୍ଡ କରାହେଇନି, ଏଟା ମିଥ୍ୟା ଗୋଟେ ଗୁଜବ କିଏ କରିଛି ତ।
ହୁଁ
ମୁଁ କହିଲି ଠିକ ଅଛି, ଆପଣ ସେ କର୍ମୀ ସେ ମିଟିଂରେ ଆପଣ ଘୋଷଣା କରିବୁ, ୱାର୍କର ମିଟିଂରେ ସେ କଥା କହିବା ଆଗ। ସେ କଥା କହିଲେ। ତା ମୁଁ ସେ ଟାଇମରେ ଏନ୍ଏସି ଇଲେକ୍ସନରେ କାମ କରିଥିଲି ଦଳ ଲାଗି, ଜାଣିଛନ୍ତି, ଗତ ଇଲେକ୍ସନ ନିର୍ବାଚନ ବରପାଲି ଇଲେକ୍ସନ।
ହୁଁ
ଏଇଭଳି ଏଇଥର ବି ମୁଁ ଭାବିଲି ଆଉ ଥରେ ମିଥ୍ୟା କିଛି ହେଇଛି କି, କାରଣ ଆମେ ତ କୌଣସି ନୋଟିସ ପାଉନୁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆକ୍ଚୁଆଲି ଅଶୋକ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କାର କରାହେଇଥିଲା, ନିଲମ୍ବନ କରାହେଇଥିଲା?
ସେ କହିଲେ 2014ରେ ପ୍ରସନ୍ନ ଆଚାର୍ଯ୍ୟ ନିଜ ଇଚ୍ଛାରେ
ନାଇଁ, ଆପଣ କୁହନ୍ତୁ। ହଁ, ନାଇଁ, ମୋ ପ୍ରଶ୍ନଟା ଆଗ ଉତ୍ତର ଦିଅନ୍ତୁ ଆପଣ। ତାଙ୍କୁ ନିଲମ୍ବନ କରାହେଇଛି ନା ବହିଷ୍କାର କରାହେଇଛି?
ବିଜେପୁରକୁ ବାଛିଥିଲେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ତାଙ୍କୁ ବହିଷ୍କାର କରାହେଇଛି ନା ନିଲମ୍ବନ କରାହେଇଛି?
ଅଫିସିଆଲି ସେ ନିଲମ୍ବିତ।
ତାଙ୍କୁ ଆପଣ କହୁଛନ୍ତି ପାର୍ଟି ସହିତ କିଛି ସମ୍ପର୍କ ନାହିଁ।
ସେ ସବସିକ୍ୱେଣ୍ଟଲି ପାର୍ଟି ସାଙ୍ଗରେ ସମ୍ପର୍କ,
ନା, ଏଇଟା ଠିକ କଥା କହୁଛନ୍ତି
ନିଲମ୍ବନ ଆଉ ବହିଷ୍କାର କଣ ଡିଫରେନ୍ସ?
ଅଫିସିଆଲି ପାର୍ଟି ସାଙ୍ଗରେ ସମ୍ପର୍କ ନାହିଁ।
ନିଲମ୍ବନ ଆଉ ବହିଷ୍କାର କଣ ସମ୍ପର୍କ?
ଲେନିନ ବାବୁ। ସେ
ଅଫିସିଆଲି ପାର୍ଟି ସାଙ୍ଗରେ ସମ୍ପର୍କ ନାହିଁ।
ନିଲମ୍ବନ ଆଉ ବହିଷ୍କାର କଲେନି କାହିଁକି?
ମୁଁ ଆପଣଙ୍କୁ ଖାଲି
ଅଫିସିଆଲି ପାର୍ଟି ସାଙ୍ଗରେ
ହଁ
ବ୍ୟାକଗ୍ରାଉଣ୍ଡକୁ ଫେରେଇ ନେବାକୁ ଚାହୁଁଛି।
ସମ୍ପର୍କ ନାହିଁ।
ହଁ
2014ରେ ଯେଉଁ ସବୁ ଘଟଣାକ୍ରମ ଘଟିଲା, ରୋହିତ ପୂଜାରୀଙ୍କୁ ଯେତେବେଳେ ରାତାରାତି ଆଣିକି ଏଠି କ୍ୟାଣ୍ଡିଡେଟ୍ କରାଗଲା, ପ୍ରସନ୍ନ ଆଚାର୍ଯ୍ୟ ଏ ଏପିସୋଡରେ ଆଦୌ ଖୁସି ନଥିଲେ।
ହୁଁ
ଏବଂ ସେଇ ସମୟରେ ମୁଁ ଯାଇଛି, ମୁଁ ନିଜେ ବିଜେପୁର ଯାଇଛି ସେ ଅଞ୍ଚଳ ସେ ସମୟରେ, ଏବଂ ପ୍ରସନ୍ନ ଆଚାର୍ଯ୍ୟ ବିଭିନ୍ନ ସମୟରେ ତାଙ୍କର ଅସନ୍ତୋଷ ମଧ୍ୟ ଜାହିର କରିଥିଲେ। ଏବଂ ସେ ସମୟରେ ବିଜେପୁରରେ ଗୋଟିଏ ପ୍ରଚଣ୍ଡ ଜନମତ ଥିଲା ଆଚାର୍ଯ୍ୟ ପରିବାର ବିରୁଦ୍ଧରେ, ଏବଂ ସେତେବେଳେ ସେ ସେଇ ସମୟରୁ ଆଶଙ୍କା କରୁଥିଲେ ଯେ ସେ ନିର୍ବାଚନର ପରିଣତି ନେଇ ସେ ସମ୍ପୂର୍ଣ୍ଣ ମାନେ ସନ୍ଦିହାନ ମଧ୍ୟ ଥିଲେ ଯେ କ'ଣ ହେଇପାରେ ନିର୍ବାଚନ ପରିଣତି।
ହୁଁ
କିନ୍ତୁ ଆଜି ସିଏ କ'ଣ କହୁଛନ୍ତି ମୁଁ ଜାଣିନି। ସେତେବେଳର ମଧ୍ୟ ଆମେ ଏଇଠି ନାଇଁ, ମୁଁ ଶୁଣନ୍ତୁ ଆପଣ, ମୁଁ ଯେତିକି ଜାଣିଛି ମୁଁ ସେତିକି କହୁଛି, ମୋ ପାଖରେ ମଧ୍ୟ ଇନଫର୍ମେସନ ଅଛି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଯୋଉ ଯୁକ୍ତି ଦେଖାଉଛନ୍ତି, ଆପଣ କହୁଛନ୍ତି ଯେ ପ୍ରସନ୍ନ ଆଚାର୍ଯ୍ୟ ନିଜେ ଇଣ୍ଟରେଷ୍ଟେଡ ଥିଲେ ସେଇ ଆସନରୁ।
ମୁଁ ଆଲୋଚନା କରିଛି ଏଇ ଷ୍ଟୁଡିଓରେ ଆମେ ଆଲୋଚନା କରିଛେ, ଏଇ ଷ୍ଟୁଡିଓରେ ମଧ୍ୟ ଆମେ ଆଲୋଚନା କରିଛେ।
ହଁ
ମୁଁ ଜାଣିନି, ସେ ଆପଣଙ୍କ ତଥ୍ୟ ହେଇପାରେ,
ଫାଇନ୍, ଠିକ ଅଛି, ଠିକ ଅଛି, ସେଥିରେ କିଛି ଇସ୍ୟୁ ନାହିଁ, ଠିକ ଅଛି।
ହଁ
ସେ ନିଜ ଆଡୁ ଇଣ୍ଟରେଷ୍ଟ,
ଠିକ ଅଛି, ଆପଣଙ୍କ ତଥ୍ୟ
ହଁ
କିନ୍ତୁ ସେ ନିଜ ଆଡୁ ଇଣ୍ଟରେଷ୍ଟେଡ ହେଲେ ଗୋଟେ ଆସନରୁ ଛିଡା ହେବେ ବୋଲି ଯେ
ହେଇପାରେ, ଆମର କ'ଣ
ହଁ।
ତାଙ୍କ ବିରୋଧରେ ଷଡଯନ୍ତ୍ର ହବନି, ଏଇଟା କୋଉ ପ୍ରକାର ଆର୍ଗୁମେଣ୍ଟ?
ଆପଣ କେମିତି କୋଉ ବେସିସରେ କହିବେ ଷଡଯନ୍ତ୍ର?
ହଁ, ନା, ଆପଣ କୋଉ ବେସିସରେ କହୁଛନ୍ତି?
ଜଣେ ମୃତ ତାକୁ ପଚାରିବେ। ହେଇନି, କୌଣସି ଷଡଯନ୍ତ୍ର ହେଇନାହିଁ।
ହଁ, ଆପଣ ଏତେ ସିଓର କେମିତି?
ମୁଁ ତ କହୁଛି ମୋ ଦଳରେ ଷଡଯନ୍ତ୍ର ହେଇନାହିଁ,
ହଁ ହଁ, ତାହେଲେ ଜଣେ
ଜଣେ ସାକ୍ଷୀ ତ
ହେଇନାହିଁ।
ସାମ୍ବାଦିକ
ସିଏ ତ
ବସିଛନ୍ତି କହୁଛନ୍ତି,
କହିପାରିବନି ଯେ ଷଡଯନ୍ତ୍ର ହେଇଛି ବୋଲି?
କହୁଛନ୍ତି। ଆପଣ
ହଁ
ଜଣେ ସାକ୍ଷୀ
ଏତେ ଥର ପଚାରିଲେ ଷଡଯନ୍ତ୍ର କଥା, ସେ କହିଲେ
ହଁ ହଁ,
କହୁଛନ୍ତି ତାକୁ ଛିଡା କରାଯାଇଥିଲା।
ନା ନାହିଁ?
ସେ କହିଲେ ପା,
ସେ ଅନେକ ଚ୍ୟାନେଲ ଆଜି
କଣ କହିଲେ?
କଣ କହିଲେ?
ଦିନ ସାରା କହିଛନ୍ତି,
ସେ ଦିନ ସାରା କହିଛନ୍ତି,
କଣ କହିଲେ?
ଆଜି ଦିନ ସାରା ଟିଭିରେ
ଆପଣ ପରା
ଆପଣ ଶୁଣିନାହାନ୍ତି ବୋଧେ।
କହୁଛନ୍ତି,
ନିଜେ ତାଙ୍କୁ ଜଷ୍ଟିଫାଇ କରୁଥିଲେ ଚିଠି।
ସେ ନିଜେ କହିଛନ୍ତି।
ଆପଣ ନିଜେ ତାଙ୍କୁ କହିଥିଲେ ଚିଠି କାହିଁକି ସେମିତି ଲେଖୁଥିଲେ।
ଆଜି ଦିନ
ହଁ ହଁ
ସେ ତ କାଟେଗୋରିକାଲି କ୍ଲିୟର କହୁଛନ୍ତି।
ସିଏ
ହଁ,
ଆପଣ କାହିଁ ତାଙ୍କ ମୁହଁରେ ଶବ୍ଦ ପୁରଉଛନ୍ତି?
କ୍ୟାଟେଗୋରିକାଲି ଖାଲି ସିଏ ଖାଲି
ମୁଁ କାହିଁକି ପୁରେଇବି ଆଜ୍ଞା?
ନାଇଁ ନାଇଁ, ସେ ଜମା କୋଉଠି କହିନାହାନ୍ତି।
ପ୍ରେସ୍ ମିଟ୍ ଯେତେବେଳେ ସିଏ ଯୋଉ
ସେ କୋଉଠି କହିନାହାନ୍ତି ଯେ ଦଳୀୟ ଭିତ୍ତିରେ
ତାଙ୍କ ଚିଠି ପଢନ୍ତୁ,
ଆପଣ ଶୁଣନ୍ତୁ,
କୁହାହେଇଛି ଯେ ଆଣ୍ଟି ପାର୍ଟି କରିବା ପାଇଁ।
ଚିଠି ପଢନ୍ତୁ।
ଆପଣଙ୍କ ଦଳରେ ଯେ ଗୋଷ୍ଠୀ କନ୍ଦଳ ନାହିଁ ଏଇଟା ସମସ୍ତେ ଜଣେ ଦେଖୁଛନ୍ତି।
ନାଇଁ ଆଜ୍ଞା, ଶୁଣନ୍ତୁ, କୋଉ ଦଳରେ ନାହିଁ।
ହଁ ହଁ,
ଯୋଉଠି ଆଡଭାନୀଙ୍କୁ ସିବିଆଇ ଲଗେଇ ଦିଆଯାଉଛି, ସେ ଦଳରେ ଆପଣ ପଦେ ଟିପ୍ପଣୀ ଦେଇପାରିଲେନି?
ଆମେ ସେ ବିଷୟରେ ଆଲୋଚନା କରିନଥିଲୁ,
ଆପଣ କେମିତି ଜାଣିଲେ ମୁଁ ଟିପ୍ପଣୀ ଦେଇଛି ନାହିଁ?
ତାହେଲେ କୋଉଠି ଦିଆହେଇଛି?
ଆପଣ ବ୍ୟକ୍ତିଗତ
ବିଜେପି
କାଇଁ ଆମେ
ଭାବେ କୋଶ୍ଚିନ୍ କରୁଛନ୍ତି,
କଥା
ତ ଜାଣୁନୁ, ଆମେ ତ ଜାଣିନୁ।
ଆପଣ ଦେଖୁନାହାନ୍ତି, ଆପଣ ଏଇ ଡିବେଟରେ ବସୁଛନ୍ତି।
ଆଉ ଏ ଯୋଉ ଷଡଯନ୍ତ୍ର, କଥା
ଆପଣ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ବ୍ୟକ୍ତିଗତ ଭାବେ କୋଶ୍ଚିନ୍ ଉଠେଇ ପାରିବେନି।
ସେଇଟା ଆଲୋଚନାର ପରିସରଭୁକ୍ତ ନୁହେଁ।
ବ୍ୟକ୍ତିଗତ, ଯେତେବେଳେ ଆପଣ ଦଳୀୟ
ଏଠି ତ ବିଜେପିର କେହି
ଆପଣ
ବ୍ୟକ୍ତିକୁ
ନାହାନ୍ତି,
କେମିତି ଆପଣ
ଆସୁଛନ୍ତି, ଯେତେବେଳେ ଆପଣ ଟାର୍ଗେଟ
ଏଠି ବିଜେପିର
ନାଇଁ,
କରୁଛନ୍ତି ୱିଥ୍
ନାଇଁ ନାଇଁ
ଆପଣ କେମିତି
ଇଣ୍ଟରେଷ୍ଟ
ନାଇଁ, ଏଠି ବିଜେପି
ଜାଣିଲେ ଆମେ କୋଶ୍ଚିନ୍ ଉଠଉନୁ ବୋଲି? ଆପଣ କେମିତି ଜାଣିଲେ ଆପଣ
କରୁଛନ୍ତି, ଆପଣ
ନାଇଁ
କୋଶ୍ଚିନ୍ ଉଠଉନୁ ବୋଲି?
କରୁଛନ୍ତି, ଆପଣ ଏଇଟା କରୁଛନ୍ତି।
କୋଉଟା ଆମେ ତାଙ୍କୁ କୋଶ୍ଚିନ୍ କରୁନୁ?
ଏଠି ବିଜେପିର କେହି ନାହାନ୍ତି।
ଆପଣ କେମିତି ପଚାରିବେ?
ନାଇଁ, ଆପଣ କରୁଛନ୍ତି ଆଜି ଏଇଟା ସତ।
ହଁ ହଁ,
ଆଜି
ଜଣେ ମୃତ ବ୍ୟକ୍ତି,
ଜଣେ ଆଜ୍ଞା, ହଁ,
ନା, ଆପଣ କ୍ଲାରିଫାଏ କରନ୍ତୁ,
ଜଣେ ମୃତ ବ୍ୟକ୍ତି, ଜଣେ ମୃତ, ମୁଁ ତ
ତାମାନେ କେହି କିଛି ପ୍ରଶ୍ନ ଉଠେଇବେନି,
କ୍ଲାରିଫାଏ କରେ ନା, ଆପଣ
କହୁଛି ହେଇନାହିଁ, ପ୍ରଶ୍ନ
କେହି କିଛି
କୁହନ୍ତୁ,
କରନ୍ତୁ, ମୁଁ ତ
ଠିକ।
ଆପଣ କୁହନ୍ତୁ।
ପ୍ରଶ୍ନର ଉତ୍ତର ଦେଲି।
ମୁଁ ତ ପ୍ରଶ୍ନ କରୁଛି।
ତାକୁ ବି ସେ ଜଷ୍ଟିଫାଇ କଲେ ଅଶୋକ ଭାଇ,
ନାଇଁ ନାଇଁ, ଜଷ୍ଟିଫାଇ
ହଁ, ଶ୍ରୀଯୁକ୍ତ ମହାନ୍ତି,
ତାଙ୍କୁ ଧନ୍ୟବାଦ ଯେ ସତ କଥା କହିଲେ।
ଆପଣ ଆଜି ଦିନ ସାରା ସେ କଣ
ଶ୍ରୀଯୁକ୍ତ ମହାନ୍ତି,
ଆପଣ ରାଗିଯିବେ ଯେ ସତ କଥାଟା ସେଠୁ ବି ଆସିଲା।
କହିଛନ୍ତି ଆପଣ ଶୁଣି ନାହାନ୍ତି। ନାଇଁ ନାଇଁ ନାଇଁ, ଶୁଣନ୍ତୁ,
ନା, ଶ୍ରୀଯୁକ୍ତ ମହାନ୍ତି, ଆପଣ ଭାବିବେ ଯେ
ଆପଣ ରାଗିଗଲେ, I can't help it.
ସେ ନାଇଁ ନାଇଁ ଶୁଣନ୍ତୁ,
ଆପଣ ଯାହା କହିବେ ଆପଣଙ୍କୁ ଆଉ କେହି କିଛି
ଆପଣ ଯଦି
ସେ
କହିବେନି।
ରାଗିଯିବେ
କେବଳ
ନାଇଁ, ଆପଣ
ସେଇଟା I can't help it.
ଶୁଣନ୍ତୁ, ମୁଁ ଟିକେ କହିବାକୁ
ବ୍ୟକ୍ତିଗତ ଆକ୍ଷେପ କଲେ ଯିଏ ପାରି ସେ ରିଆକ୍ଟ କରିବ।
ବ୍ୟକ୍ତିଗତ ମାନେ ମୁଁ ଯୋଉଟା ମତେ କରୁଛନ୍ତି, ଆପଣ ମୋ ଦଳକୁ କରୁଛନ୍ତି, ଆପଣଙ୍କୁ କଷ୍ଟ ହଉନି?
ଚାହୁଁଛି, ମୁଁ ଟିକେ କହିବାକୁ ଚାହୁଁଛି। ନାଇଁ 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 ନାଇଁ, କୁହନ୍ତୁ
ଜଣେ
ଆପଣଙ୍କୁ ମିଳିବ।
କୁହନ୍ତୁ,
ମୃତ ବ୍ୟକ୍ତି, ଆପଣ କେତେ ଥର ଆପଣ, ମୁଁ ବାରମ୍ବାର କହୁଛି, ସିଏ ଦ୍ୱାହି ଦଉଛନ୍ତି ଜଣେ ମୃତ ବ୍ୟକ୍ତି ବିଷୟରେ।
ହଁ, ସେଟା ମୁଁ କହିଥିଲି କି ଆଜ୍ଞା?
ନାଇଁ ମାନେ ଆଚ୍ଛା କଥା, ମୁଁ ତ ସେଇଆ କହୁଛି।
ସେଟା ମୁଁ କହିଛି ଆଜ୍ଞା? ସେଟା ତ ଅଶୋକ ପାଣିଗ୍ରାହୀ କହୁଛନ୍ତି।
ସିଏ
ଆପଣ ଯେତେବେଳେ ଡିବେଟ କଲେ ଯେ
ହଁ,
କେବଳ ନାଇଁ
ପ୍ରସନ୍ନ ଭାଇ ଛାଡିକିରି ଗଲେ
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି,
ନାଇଁ ନାଇଁ,
ରେଢାଖୋଲ, ମୁଁ ସେଇଥିପାଇଁ କହିଲି।
ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରଶ୍ନ।
କେବଳ କଳ୍ପତରୁ ବାବୁଙ୍କ କଥା କହିନାହାନ୍ତି, ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ନେଇଛନ୍ତି।
କୋଉଠି କହିନାହାନ୍ତି ଡାଇରେକ୍ଟ କୋଉଠି
ଆପଣ କିଛି ଶୁଣି ନାହାନ୍ତି ଦିନ ସାରା
ଏଇଟା ଆପଣ ପଢିନାହାନ୍ତି
କହିନାହାନ୍ତି।
ବୋଧେ, ତାଙ୍କ ଚିଠି ବୋଧେ ପଢି
ବୋଧେ। ପଢନ୍ତୁ,
ନାଇଁ ନାଇଁ, ସିଏ
ନାହାନ୍ତି, ଆପଣ
ଆପଣ ପଢନ୍ତୁ, ଆପଣ ପଢନ୍ତୁ,
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି
ଚିଠି ପଢି ନାହାନ୍ତି କି
ସିଧାସଳଖ ଏଇଠି ଲେଖା ହେଇଛି
ମୁଖ୍ୟମନ୍ତ୍ରୀ।
ଶୁଣି ନାହାନ୍ତି।
ଆପଣଙ୍କ
ନାଇଁ ନାଇଁ, ଆମେ ଠିକ ପଢିଛେ।
ହୋଲ ଡେ ଆଜି ଯାହା, ହୋଲ ଡେ ଆଜି ବାସ୍, ହୋଲ
ମୋ ପ୍ରାର୍ଥୀତ୍ୱ ପଛରେ ଆପଣଙ୍କର ପରୋକ୍ଷ ସମର୍ଥନ କଥା ଆପଣଙ୍କୁ ବେଶ ଜଣା, ସେ ଲେଖିଛନ୍ତି
କୋଉଠି ସେ ବେଶ
ଡେ ଆଜି
ଚିଠି।
ଜଣା ଗୋଟେ ଆଜମ୍ପସନରେ କହିବେ, ସେଟା ସିଏ ତାଙ୍କୁ ମେଟେଇଦେବେ
କହିଛନ୍ତି ଆଉ କହିଛନ୍ତି
ଆରେ ସେ ଚିଠି ଲେଖିଛନ୍ତି, ମୁଁ କହୁଛି କି?
ଆଚ୍ଛା କଥା, ତାଙ୍କୁ
ଆରେ
ଆପଣ କିଏ କହିଲେ?
ଆପଣ
ପୁଣି ଆପଣ କଥା କହୁଛନ୍ତି।
ନାଇଁ, ସେ ତ
ଡାଇରେକ୍ଟ ପଚାରନ୍ତୁ, ସିଏ ତାଙ୍କୁ
ଶ୍ରୀଯୁକ୍ତ ପାଣିଗ୍ରାହୀ
କହିସାରିଛନ୍ତି, ଚିଠିଟା କଣ ମିଛ?
ଡାଇରେକ୍ଟ ପଚାରନ୍ତୁ।
ପଚାରିଲି ବା,
ଚିଠିରେ ଯାହା ଲେଖିଛନ୍ତି ସେଟା ମିଛ କି?
ହଁ, ନାଇଁ,
ତାକୁ କୁହନ୍ତୁ, ସେ ଯାହା ଚିଠି ଲେଖିଛନ୍ତି ସେଟା ମିଛ?
ସେ ତ କହୁଛନ୍ତି,
ମୁଁ ତ ସେଇଟା କହୁନି, ଆପଣ ତାକୁ କନଫ୍ୟୁଜ କରାନ୍ତୁନି, ଆପଣ ତାଙ୍କୁ ଡାଇରେକ୍ଟ ପଚାରନ୍ତୁ।
ନାଇଁ, କିଛି କନଫ୍ୟୁଜନ ନାହିଁ, ନଥିଙ୍ଗ କନଫ୍ୟୁଜନ।
ଗୋଟେ କଥା ସେ ମାନିଲେ ଯେ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ଇଚ୍ଛାରେ ରେଢାଖୋଲରୁ
ହୋଲରେ
ସେ ଆଉ ଗୋଟେ କଥା ବି
ଛାଡ଼ନ୍ତୁ,
ବିଜେପୁର ଗଲା।
ମାନିଲେ, ଆଉ
ସେ ଅଲଗା ପାର୍ଟ,
ଆଉ 10ଟା ପଚାରନ୍ତୁ, ଆପଣ ଆଉ 10ଟା ପଚାରନ୍ତୁ,
ଗୋଟେ ବି କଥା ମାନିଲେ, ଆଉ ଗୋଟେ କଥା ବି, ସେ ଯୋଉ କଥା ମାନିଲେ ଆପଣ ସେ
ସେ
ଆପଣ
କଥା ତ କହୁନାହାନ୍ତି।
ପାର୍ଟଟା ସେ କେମିତି ଜାଣିଲେ?
ପଚାରନ୍ତୁ। ସିଏ ଜଣେ ଲିଡରସିପ, ଯାହା କହିବେ ଆମକୁ ଫେସ୍ ଭ୍ୟାଲ୍ୟୁରେ
ନାଇଁ, ପ୍ରସନ୍ନ
ସେ ତ
ନେବାକୁ
ଆଚାର୍ଯ୍ୟ ତାଙ୍କ ନିଜ
ମାନିଲେ।
ପଡିବ।
ଇଚ୍ଛାରେ ବାଛିଲେ, ସେ କଥା ସିଏ କେମିତି
ପଚାରନ୍ତୁ।
ନିହାତି ନିହାତି ବହୁତ ବହୁତ ଧନ୍ୟବାଦ।
ଜାଣିଲେ? ସେ ପାର୍ଟଟା।
ଆଜିର ବିତର୍କରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଜେପୁରକୁ ନେଇକି ସସ୍ପେନ୍ସ ହଟିଛି, କିନ୍ତୁ ବଡ଼ କଥା ହେଉଛି ବିଜେପୁର ବ୍ୟାଟଲ ଏତେ ସହଜ ହବ କି ବିଜେଡି ପାଇଁ? ରୀତା ସାହୁଙ୍କ ପ୍ରାର୍ଥୀତ୍ୱକୁ ନେଇକି ଅଡୁଆ ହେଇପାରେ ବିଜେଡି ପାଇଁ, ଏ ଚର୍ଚ୍ଚା ବି ହେଉଛି। କାରଣ ସେଠି ଯୋଉ ଅଶୋକ ପାଣିଗ୍ରାହୀଙ୍କ କଥା ଆଜି ଯାହା ହେଉଛି ତାହା ଗୋଟେ ବିସ୍ଫୋରଣ ସୃଷ୍ଟି କରିଛି, କିନ୍ତୁ ଏହା କେତେ ସତ୍ୟତା, ଏହା ପରେ ବିଜେଡି କେମିତି କାଉଣ୍ଟର କରୁଛି ତାପରେ ନଜର ରହିବ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।